ଜଙ୍ଗଲ ଜମିର ପଟ୍ଟା ଆମର ଦାବି।
ଆମର ଦାବି।
ଜଙ୍ଗଲ ଜମିର ପଟ୍ଟା ଆମର ଦାବି।
ଆମର ଦାବି, ଆମର ଦାବି।
ଏ ଦଖଲ ଜମିର ପଟ୍ଟା ଆମର ଦାବି।
ଆମର ଦାବି, ଆମର ଦାବି।
ଜଙ୍ଗଲ ଜମିର ପଟ୍ଟା ଆମର ଦାବି।
ଆମର ଦାବି, ଆମର ଦାବି।
ଏ ନୀଳଗିରିର ଆଦିବାସୀଙ୍କ ପାଇଁ ସ୍ୱତନ୍ତ୍ର ସେଲ୍ ଖୋଲିବା ଆମର ଦାବି।
ଆମର ଦାବି, ଆମର ଦାବି।
ଏ ନୀଳଗିରିରେ ସ୍ୱତନ୍ତ୍ର ସେଲ୍ ଖୋଲି ଦଖଲ ଜମିର ପଟ୍ଟା ଯୋଗାଇ ଦେବା ଆମର।
ଜଙ୍ଗଲ ଜମି ପଟ୍ଟା ଦାବିରେ ସିପିଆଇ ତରଫରୁ ଐତିହାସିକ ପଦଯାତ୍ରାର ଶୁଭାରମ୍ଭ ହୋଇଛି। ପାରମ୍ପରିକ ପରିଧାନରେ ଭୂମିହୀନ ଆଦିବାସୀ ପଦଯାତ୍ରାରେ ଝରଣା ଘାଟିଠାରୁ ଆସି ସଜନାଗଡ଼ଠାରେ ମା ଭୂଦାର ଚଣ୍ଡୀଙ୍କ ଚରଣରେ ଆଶ୍ରିତ ହୋଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ 20,000ରୁ ଉର୍ଦ୍ଧ୍ୱ ପରିବାର ପାହାଡ଼ର ପାଦଦେଶରେ ବିଗତ 3 ପୁରୁଷରୁ ଉର୍ଦ୍ଧ୍ୱ ସମୟ ଧରି ବସବାସ କରୁଥିବା ବେଳେ ଭୂମିହୀନ ଭାବରେ ଜୀବନ ବିତାଉଛନ୍ତି। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ନୀଳଗିରି ଅଞ୍ଚଳ କମିଟି ଡାକରାରେ ଜଙ୍ଗଲ ଜମି ପଟ୍ଟା ଦାବିରେ ଝରଣା ଘାଟିଠାରୁ ଆରମ୍ଭ କରି ନୀଳଗିରି ଉପଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ସୁଦୀର୍ଘ 30 କିଲୋମିଟର ପଦଯାତ୍ରା କରି ଆସିବା ପରେ 5 ଦଫା ଦାବି ସମ୍ବଳିତ ଦାବିପତ୍ର ଉପଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ତଥା ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଆସନ୍ତାକାଲି ଦେବାକୁ ଥିବା ବେଳେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ପୂର୍ବତନ ରାଜ୍ୟ ସମ୍ପାଦକ ତଥା କେନ୍ଦ୍ରୀୟ କମିଟି ସଦସ୍ୟ ଆଶିଷ କାନୁନଗୋ ଏହି ଐତିହାସିକ ପଦଯାତ୍ରାକୁ ଝରଣା ଘାଟିର ହାଟ ପଡ଼ିଆଠାରେ ଶୁଭ ଉଦ୍ଘାଟନ କରିଛନ୍ତି। ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ, ସହ ସମ୍ପାଦକ ଅନାମ ବାରିକ, ଜୋନ୍ ସମ୍ପାଦକ ବିଜୟ ସ, ଯୁବ ନେତୃତ୍ୱ ନିହାରଞ୍ଜନ ଜେନା ପଦଯାତ୍ରାର ପଥ ପ୍ରଦର୍ଶକ ସାଜିଥିବା ବେଳେ ଶ୍ୟାମଚନ୍ଦ୍ରପୁର ସରପଞ୍ଚ ପୁରୁଷୋତ୍ତମ ସେଠୀ ଏବଂ ସମିତି ସଭ୍ୟ ଭୋଳାନାଥ ମାଝୀ ଛତ୍ରପୁରଠାରୁ ଏ ପଦଯାତ୍ରାରେ ଯୋଗ ଦେଇଛନ୍ତି। ପିଠାତା ପଞ୍ଚାୟତର ଆଦିବାସୀ ନେତୃତ୍ୱ ଜଗନ୍ନାଥ ଟୁଡୁ, ମନୋଜ ସିଂ, ଓରୋ ଅଫ୍ ମିସ୍ତ୍ରୀ, ଦେବାନ ମାଝୀ, ବନମାଳୀ କିସ୍କୁ, ମୁନି ସିଂ, ଶାନ୍ତିଲତା କିସ୍କୁ, ବାସନ୍ତୀ ମାରାଣ୍ଡି ପ୍ରମୁଖ ନେତୃତ୍ୱଙ୍କ ବଳିଷ୍ଠ ସହଯୋଗୀ ସାଥୀମାନେ ଏହି ଐତିହାସିକ ପଦଯାତ୍ରାକୁ ସଫଳ କରିଛନ୍ତି। ପଦଯାତ୍ରା ଝରଣା ଘାଟିଠାରୁ ଆରମ୍ଭ ହୋଇଥିବା ବେଳେ ଛକ ଛକରେ ପଥପ୍ରାନ୍ତର ସଭା ଅନୁଷ୍ଠିତ ହୋଇଛି। ଦରଖୋଳି ଡାକ ବଙ୍ଗଳା ସାମ୍ନା, ଛତ୍ରପୁର, ଜାମୁନା, ଗହିରା, କଳାକାତ, ଗରଡିହି ଛକମାନଙ୍କରେ ଉଦ୍ବୋଧନ ସଭାରେ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ଆଦିବାସୀ ମାରଣା ନୀତି, ଚାଷୀ ମାରଣା ନୀତି ସମ୍ପର୍କରେ ସମାଲୋଚନା ହୋଇଛି। ଏହି ଐତିହାସିକ ପଦଯାତ୍ରାରେ ଶତାଧିକ ମହିଳା ପୁରୁଷ ଚାଙ୍ଗୁ ମାଦଳ ବଜାଇ ଜଙ୍ଗଲ ଜମି ଘରଡିହ ପଟ୍ଟା ଦାବି କରି, ଭୂମିହୀନଙ୍କୁ ଚାଷବାସର ପଟ୍ଟା ଆଦି ଦାବି କରି ସଜନାଗଡ଼ର ଭୂଦାରଚଣ୍ଡୀଠାରେ ରାତ୍ରି ଯାପନ କରିଥିବା ବେଳେ ଆସନ୍ତାକାଲି 10 ଘଟିକା ସମୟରୁ ଏହି ଐତିହାସିକ ପଦଯାତ୍ରା ନୀଳଗିରିରୁ ଅଗ୍ରସର ହୋଇ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ଜରିଆରେ ସ୍ମାରକୀପତ୍ର ପ୍ରଦାନ କରିବାର ସୂଚନା ମିଳିଛି। ଆସନ୍ତୁ ଜାଣିବା ଏନେଇ ନେତୃତ୍ୱମାନେ କ'ଣ ମତ ପ୍ରକାଶ କରିଛନ୍ତି।
ଯେଉଁମାନେ ଆଦିବାସୀ ଲୋକ ଜଙ୍ଗଲ ଜମି ଉପରେ ଅଧିକାର କରି ରହିଛି, ତାକୁ ଜମି ପଟ୍ଟା ଦିଆଯିବ। ଆଜିକି 17 ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ ସେଇ ଆଦିବାସୀମାନେ ଜଙ୍ଗଲ ଜମି ଉପରେ ଦଖଲକାର ଥିଲେ ମଧ୍ୟ ପଟ୍ଟା ପାଇଲେ ନାହିଁ। ନା ତାଙ୍କ ପିଲା ପାଠ ପଢ଼ି ପାରୁଛନ୍ତି, ନା ସେମାନେ ଇନ୍ଦିରା ଆବାସ ଖଣ୍ଡେ ପାଉଛନ୍ତି, ନା ସେମାନେ କୌଣସି ଋଣ କରିପାରୁଛନ୍ତି, ନା ତାଙ୍କର ଜମିବାଡ଼ି ଅଛି ସେମାନେ ଚାଷ କରିପାରୁଛନ୍ତି। ଇଏ ସମସ୍ତ କଥାକୁ ନେଇ ଆମେ ସମଗ୍ର ଓଡ଼ିଶାରେ ଯେତେବେଳେ ଆଦିବାସୀମାନେ ବିଭିନ୍ନ ଜିଲ୍ଲାପାଳ ଅଫିସ ଆଗରେ ଏବଂ ଉପଜିଲ୍ଲାପାଳ ଅଫିସ ଆଗରେ ଦାବିପତ୍ର ଆମେ ଦେଉଛୁ ଏବଂ ଆମେ ସେଥିପାଇଁକି ଝରଣା ଘାଟି ହେଉଛି ମୟୂରଭଞ୍ଜ ବାଲେଶ୍ୱରର ସୀମା, ଯେଉଁ ସୀମାରୁ 40 କିଲୋମିଟର ହେଉଛି ନୀଳଗିରି ଉପଜିଲ୍ଲାପାଳ, ତାଙ୍କ ପାଖକୁ ଆମେ ଚାଲି ଚାଲିକିରି ଆମର ଆଦିବାସୀମାନେ ଯାଉଛନ୍ତି। ଗାଁ ଗଣ୍ଡାରୁ ଆଦିବାସୀମାନେ ବାଟରେ ମିଶୁଛନ୍ତି। ଆସନ୍ତାକାଲି ଇଏ ପଦଯାତ୍ରା ଚାଲିବ ଏବଂ ଇଏ ପଦଯାତ୍ରାକୁ ଆମେ ବିଭିନ୍ନ ଅଞ୍ଚଳରେ ନେଇକରି ପହଞ୍ଚେଇବୁ ଏବଂ ଉପଜିଲ୍ଲାପାଳଙ୍କୁ ଆସନ୍ତାକାଲି ଦାବିପତ୍ର ଦିଆଯିବ ଯେ ଆମକୁ ସର୍ବନିମ୍ନ ଆମେ ଯେଉଁ ଜମିରେ ଦଖଲକାର ଅଛୁ ଆମକୁ ପଟ୍ଟା ଦିଅ। ତା ସହିତ ଆମ ଯେଉଁ ଦରଦାମ କମିବା କଥା ଅଛି, ଓଡ଼ିଶାରେ ବିଭିନ୍ନ ସମସ୍ୟା କଥା ଅଛି, ଏ ସମସ୍ୟାକୁ ନେଇକରି ଆନ୍ଦୋଳନ ଆସନ୍ତାକାଲି ଆରମ୍ଭ ହେବ।
କଥା ଯେ ଯେତେବେଳେ ରାଜତନ୍ତ୍ର ଶାସନ ଚାଲିଥିଲା ନୀଳଗିରି ମାଟିରେ, ସେତେବେଳେ ରାଜତନ୍ତ୍ରକୁ ବିଲୋପ କରିବା ପାଇଁ ଯେତେବେଳେ ନୀଳଗିରିର ସ୍ୱେଚ୍ଛାସେବୀମାନେ ସଶସ୍ତ୍ର ବିପ୍ଳବ କରିବାକୁ ଚିନ୍ତା କଲେ ଏବଂ ନିଷ୍ପତ୍ତି ନେଇ ଗରିଲା ବାହିନୀ ଗଠନ କରି ଆସିଲେ, ଏ ରାଜତନ୍ତ୍ରକୁ ସମଗ୍ର ଦେଶରେ ହଟେଇବେ, ସ୍ୱାଧୀନତା ଆଣିବେ, ସେତିକିବେଳେ ମଧ୍ୟ ଏଇ ନଭେମ୍ବର 13 ତାରିଖ ଦିନ ଏଇଠି ଯେ ମୟୂରଭଞ୍ଜ ସୀମାନ୍ତରୁ ଆସି ଏଇଠି ସେଇ ସିପାହୀ ମାନେ ପହଞ୍ଚିଥିଲେ ଏବଂ ସେଇଦିନ ନଭେମ୍ବର 13 ତାରିଖ ଦିନ ଦରଖୁଳି ଡାକବଙ୍ଗଳା ଦଖଲ ହେଇଥିଲା। ଯାହାଫଳରେ ଭୟଭୀତ ହେଇକି ରଜା ତା ପରଦିନ ଛାନିଆରେ ତା ବ୍ୟସ୍ତ ହେଇକିରି ଯେ ଭାରତ ସହିତ ତା ରାଜ୍ୟକୁ ମର୍ଜର କରେଇଲା। ନିଶ୍ଚିତ ଭାବରେ ଏକ ଐତିହାସିକ ମାଟି, ଆଉ ସେଇ ଐତିହାସିକ ମାଟି ସେଇ ନଭେମ୍ବର ମାସ 1 ତାରିଖ ସେଇଠି ଆମେ ମଧ୍ୟ ଏଇଠି ଆଦିବାସୀମାନେ ଶପଥ ନେଇକି ଯାଉଛନ୍ତି। ଯେତେ ପର୍ଯ୍ୟନ୍ତ ପଟ୍ଟା ହେଇନାହିଁ, ଇଏ ସରକାରକୁ ଦରକାର ପଡ଼ିଲେ ଅଚଳ କରିଦେବେ, ଭାଙ୍ଗିଦେବେ ଏବଂ ଏ ଆଦିବାସୀର ମେଳି ନିଶ୍ଚୟ ଦିନେ ଏ ସରକାରକୁ ସର୍ବନାଶ ପଥକୁ ନେବ। କାରଣ ଏ ସରକାରଟା ହେଉଛି ଗରିବ ଲୋକର ନୁହେଁ, ସାଧାରଣ ଲୋକ ନୁହେଁ, ଚାଷୀର ନୁହେଁ। ସେଇଥିପାଇଁ ଏକଥା ନିଷ୍ପତ୍ତି ନେଇକି ସେମାନେ ଚାଲୁଛନ୍ତି।
କ'ଣ କହିବେ, ଯେଉଁ ଆପଣ ବି ଅଛନ୍ତି ରାଲିରେ, କ'ଣ ଆପଣଙ୍କର କ'ଣ ମତ ରହିଛି?
ଏ 17 ବର୍ଷ ହେଲା ଭାରତ ସରକାର ଆଇନ କରିଥିଲେ ମଧ୍ୟ ଆଦିବାସୀକୁ ଦଖଲ ଜମିର ପଟ୍ଟା ଦିଆଯିବ। ମାତ୍ର 25 ବର୍ଷର ସରକାର, ଏ ନବୀନ ପଟ୍ଟନାୟକ ସରକାର ଏପର୍ଯ୍ୟନ୍ତ ପଟ୍ଟା ଦେଇନାହାନ୍ତି। ତେଣୁ ଆମର ଗୋଟେ କଥା, ପଟ୍ଟା ନାହିଁ ତ ଭୋଟ ନାହିଁ। କାହିଁକି ନା ପଟ୍ଟା ନାହିଁ, ସେ ତାଙ୍କର ପିଲା ପାଠ ପଢ଼ି ପାରୁନାହାନ୍ତି, ଷ୍ଟାଇପେଣ୍ଡ ପାଇପାରୁନାହାନ୍ତି, ଘରଟିଏ ପଟ୍ଟା ନାହିଁ ବୋଲି ସେମାନେ ଇନ୍ଦିରା ଆବାସ ଖଣ୍ଡେ ପାଇପାରୁନାହାନ୍ତି, ତାଙ୍କର କିଛି ଡେଭଲପ୍ ହେଇପାରୁନାହିଁ। ଏ ବର୍ଷ ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି ସେମାନେ ରହୁଥିଲେ ମଧ୍ୟ ତାଙ୍କୁ ଏଯାଏଁ ପଟ୍ଟା ମିଳିନାହିଁ। ତେଣୁ ପଟ୍ଟା ପାଇଁ ଏ ଦାବି ଚାଲିଛି। ଆସନ୍ତାକାଲି ଆମେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଏହାରି ଉପରେ ଦେବୁ।
ନମସ୍କାର, ମୋ ନାଁ ନିହାରଞ୍ଜନ ଜେନା। ମୁଁ ମଧ୍ୟ ଜଣେ ସକ୍ରିୟ ସଭ୍ୟ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର। ଏବଂ ଆଜି ଯେଉଁ ଆଦିବାସୀମାନେ ଏକତ୍ରିତ ହୋଇଛନ୍ତି ଏବଂ ଦୀର୍ଘ 30-35 କିଲୋମିଟର ଧରି ପଦଯାତ୍ରା କରୁଛନ୍ତି, ପାରମ୍ପରିକ ବେଶଭୂଷାରେ ନାଚ ଗୀତରେ ମସଗୁଲ ଅଛନ୍ତି, ଇଏ ଚେତାଇ ଦେବା ପାଇଁ ସରକାରକୁ ଚାହାନ୍ତି, ନବୀନ ପଟ୍ଟନାୟକକୁ, ଖୁବ୍ ଶୀଘ୍ର ସାବଧାନ, ଆପଣମାନେ ଯଦି ଏଇ ପଟ୍ଟା ଦେବା ପାଇଁ ଡେରି କରିବେ ତାହେଲେ ନିଶ୍ଚିତ ଭାବରେ ଆଗାମୀ ଇଲେକ୍ସନରେ ଏହା ପ୍ରତିଫଳିତ ହେବ ଏବଂ ନିଶ୍ଚିତ ଭାବରେ ଆଦିବାସୀ ଜନତା ଖାଲି ଏଇ ନୀଳଗିରିରେ ନୁହଁ, ସମଗ୍ର ଓଡ଼ିଶାରେ ମଧ୍ୟ ଜାଗ୍ରତ ହେବେ ଏଥିପାଇଁ। କାରଣ ଶହ ଶହ ବର୍ଷ ଧରି ଯେଉଁମାନେ ପଟ୍ଟା ପାଇନାହାନ୍ତି ଏବଂ ଆସାମରେ ଯେଉଁ ଲକ୍ଷ ଲକ୍ଷ ଲୋକ, ବର୍ତ୍ତମାନ 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଜେଲଖାନା ମଧ୍ୟରେ ଅଛନ୍ତି, ଏକଥା ମଧ୍ୟ ଆଦିବାସୀମାନେ ଚେତିଗଲେଣି ଏବଂ ସଚେତନ ହୋଇଗଲେଣି। ତେଣୁ ଓଡ଼ିଶା ସରକାର ମଧ୍ୟ ଏ ଦିଗରେ ସଚେତନ ହୁଅନ୍ତୁ ଏବଂ ଖୁବ୍ ଶୀଘ୍ର ଆଦିବାସୀମାନଙ୍କୁ ତାଙ୍କର ହକ୍ ପ୍ରଦାନ କରନ୍ତୁ। କାରଣ 17 ବର୍ଷ ଧରି ଯେଉଁ ଆଇନକୁ ସେମାନେ ପ୍ରଣୟନ କରିଥିଲେ, ସରକାର ତାକୁ ବର୍ତ୍ତମାନ ନିଜ ମାଟିରେ ମିଶାଇ ଦେବା ପାଇଁ ଚାହୁଁଛନ୍ତି। ତେଣୁ ଆମେ ଏହି ଆଦିବାସୀ ଜନତାଙ୍କ ତରଫରୁ ସରକାରଙ୍କ ଠାରେ ବିନତି କରୁଛୁ, ଖୁବ୍ ଶୀଘ୍ର ସାବଧାନ, ଖୁବ୍ ଶୀଘ୍ର এই ପଟ୍ଟା ପ୍ରଦାନ କରନ୍ତୁ, ନହେଲେ ନୀଳଗିରି ନିଆଁରେ ପରିଣତ ହେବ। ଏ ହେଉଛି ଆମର ଆଦିବାସୀ ଏକତାର ଚେତାବନୀ।
ଟିକେ ଆଗରୁ ଯେଉଁ ଆମର ସାର୍ କହିଗଲେ ଯେ ପଟ୍ଟା ନାହିଁ ତ ଭୋଟ ନାହିଁ, ଏ ସମ୍ପର୍କରେ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ହୁଏତ ମନ ବନେଇ ସାରିଲେଣି ଯେଉଁ ଆଦିବାସୀ ଜନତା, ଏଭଳିଆ ଭାବରେ ମନ ବନେଇ ସାରିଲେଣି ଯେ ଆଜିଠାରୁ ଆରମ୍ଭ ହେଲା ତାଙ୍କର ଯେଉଁ ଯୁଦ୍ଧ, ଏ ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ଯୁଦ୍ଧ କରୁଛନ୍ତି, ହୁଏତ ଏ ଇଲେକ୍ସନ ବେଳେ ଏହା ନିଶ୍ଚିତ ଭାବରେ ପ୍ରତିଫଳିତ ହେବ ଏବଂ ହୁଏତ ଏମାନେ ଯେଉଁ ଏଠି ଶାସକ ଦଳ ଆସିବେ, ବର୍ତ୍ତମାନ ଛତା ଦେଇଛୁ, ଜୁତା ଦେଇଛୁ, ଭତ୍ତା ଦେଉଛୁ, ଏସବୁ କଥା ବାଣ୍ଟିବେ, ସେ ନିଶ୍ଚିତ ଭାବରେ ପ୍ରତ୍ୟାଖ୍ୟାନ କରିବେ ବୋଲି ମୁଁ ଆଶା କରିବି, ଜନତାଙ୍କ ଯେଉଁ ଭଳିଆ ଭାବରେ ସଚେତନ ଅଛନ୍ତି।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ବିଭୂତି ଭୂଷଣ ବେହେରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।